ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୋ ନାୟକ ସାହିରେ ଜଣ୍ଡିସି ବ୍ୟାପିବାରେ ଲାଗିଛି। ଗତକାଲି ଜଣେ ଶିଶୁର ଜଣ୍ଡିସି ରୋଗରେ ମୃତ୍ୟୁ ଘଟିଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ବଞ୍ଚୋ ନାୟକ ସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ତିନୋଟି ନଳକୂପ ଅଛି। ମାତ୍ର ଗତ କିଛି ଦିନ ହେଲା ନଳକୂପର ପାଣି ଦୂଷିତ ହୋଇଯାଇଥିବାରୁ ଲୋକେ ରୋଗରେ ପୀଡ଼ିତ ହେଉଛନ୍ତି। ଏ ସାହିର ୱାର୍ଡ ସଭ୍ୟ ମାଗୁଣୀ ନାୟକଙ୍କ 9 ବର୍ଷର ପୁଅ ଅନିଲ ଧନଞ୍ଜୟ ନାୟକ ଲିଭର ଜଣ୍ଡିସ୍ ରୋଗରେ 22 ଦିନ ହେଲା ପୀଡ଼ିତ ଥାଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାର ମୃତ୍ୟୁ ହୋଇଛି। ଗାଁରେ ଥିବା ନଳକୂପର ପାଣି ଦୂଷିତ ଯୋଗୁଁ ଅନେକ ଶିଶୁ ଜଣ୍ଡିସରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ଖବର ପାଇ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ରାଜସ୍ୱ ନିରୀକ୍ଷକ ଦୀପ୍ତିମୟୀ ସାହୁ ପହଞ୍ଚି ଲୋକଙ୍କ ନିକଟରୁ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିବା ବେଳେ ଆଜି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମରେ ପହଞ୍ଚି ସମସ୍ତ ନଳକୂପଗୁଡ଼ିକୁ ସିଲ୍ କରିବା ସହ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରିଛନ୍ତି। ତୁରନ୍ତ ଡାକ୍ତରୀ ଦଳ ଗାଁକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
RWSS division ତରଫରୁ ଆସିଛି। ମୁଁ SE ଅଛି, ସୁପରିଟେଣ୍ଡିଂ ଇଞ୍ଜିନିୟର। ଏଠି ଯେଉଁ ଆମର ଜଣ୍ଡିସ୍ ଯେଉଁ ନ୍ୟୁଜ୍ଟା ବାହାରିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିକି ସବୁ ଯାକ ୱାଟର ସୋର୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ, ତାକୁ ସିଲ୍ କରୁଛୁ ଏବେ। ଆଉ ଆମେ ବାହାରୁ ୱାଟର ଟ୍ୟାଙ୍କର ମାଧ୍ୟମରେ ଏବେ ପାଣି ଦେବାର ବ୍ୟବସ୍ଥା କରୁଛୁ। ସବୁ ସାମ୍ପୁଲ କଲେକ୍ସନ ହେଇଯାଇଛି, ୱାଟର ସାମ୍ପୁଲ। ତାକୁ ଆମେ ତା ଦେହରେ ଭାଇରସ୍ ଅଛି କି ନାହିଁ ଟେଷ୍ଟ କରିବା ପାଇଁ ଆମେ ଷ୍ଟେଟ୍ ଲେବୁଲ ଲାବୋରେଟୋରୀକୁ ଭୁବନେଶ୍ୱରକୁ ଆଜି ପଠାଉଛୁ। ପ୍ଲସ୍ ଆମ ଡିଷ୍ଟ୍ରିକ୍ଟ ଲେବୁଲ ଲାବୋରେଟୋରୀରେ ବି ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟ ବି କରୁଛୁ ସାଙ୍ଗେ ସାଙ୍ଗେ।
ଅଞ୍ଚଳ ନାଇକ ସାହିରେ ବର୍ତ୍ତମାନ ଏଇନାକେ ଜଣ୍ଡିସି ବ୍ୟାପିଛି। ଏଇଥିପାଇଁ ଯେହେତୁ ତାଙ୍କର ଯେଉଁ ନଳକୂପ ଅଛି, ସେ ନଳକୂପରେ ମଇଳା ପାଣି ବାହାରୁଛି ଏବଂ ସେଇ ପାଣି ଉପରେ ସେ ସମସ୍ତେ ଏଇ ଜନବସତିରେ ଡିପେଣ୍ଡ କରନ୍ତି। ଏବଂ ଏ ଖବର ପାଇ କାଲି ଆମେ ଆସିଲୁ। ନାୟକ ସାହିର ମାଗୁଣୀ ନାୟକର ତାର ଗୋଟେ ସନ୍ତାନ ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ଆମେ ଖବର ପାଇକି ମଧ୍ୟ ଚେୟାରମ୍ୟାନ ମୋର ଆମେ ଆସିକି ପହଞ୍ଚିଥିଲୁ ଏବଂ ପ୍ରଶାସନକୁ ଜଣେଇଥିଲୁ। ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣେଇଥିଲୁ, ଯେହେତୁ ଏଠି ପାଣି ମଇଳା ପାଣି ବାହାରୁଛି, ତାକୁ ତୁରନ୍ତ ବନ୍ଦୋବସ୍ତ କରାଯାଉ। ଏହାକୁ ପ୍ରଶାସନ କିଛି ଦୃଷ୍ଟି ଦେଇନଥିଲା। ଯେହେତୁ ଗୋଟେ ସନ୍ତାନ ମୃତ୍ୟୁବରଣ ପରେ ଆଜି ପ୍ରଶାସନ ଚେତା ଫିଟିଲା ଏବଂ ତାଙ୍କ ନିଦ୍ରା ଭାଙ୍ଗିଲା। ଏଇଥିପାଇଁ ଯେ ଆମେ ସବୁବେଳେ ମନେ ସବୁବେଳେ ଆମେ ତାଙ୍କୁ ପ୍ରଶାସନକୁ କହିଛୁ, ଯାହା ବି କର, ମୋ ନାୟକସାହିର, ମୋ ପଞ୍ଚାୟତର ନାୟକସାହି ଯେଉଁ ଅଛି, ତାର ଯେତିକି ନଳକୂପ ଅଛି, ସେ ନଳକୂପକୁ କେମିତି ସୁଧାରିବା, ଭଲ ପାଣି କେମିତି ବାହାରିବ, ସମସ୍ତେ କେମିତି ସେ ବସ୍ତିରେ ଭଲ ପାଣି ପାଇବେ, ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଁ ସବୁବେଳେ ନିବେଦନ କରିଥିଲି। ତାହା ମଧ୍ୟ ଆଜି ପ୍ରଶାସନ ଆସିକି ପହଞ୍ଚିଛି, ସବୁ ନଳକୂପକୁ ସିଲ୍ କରିଛନ୍ତି ଏବଂ ପାଣି ଯୋଗାଇ ଦେବେ ବୋଲି ସେ 7 ଦିନ ଭିତରେ କଥା ଦେଇଛନ୍ତି।
କାଲି ମୋର ଗୋଟେ ସାନ ଭାଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଇକି କାଲି ଡେଥ୍ ହେଇଯାଇଛି। ବହୁତ ଦୁଃଖଦ ଘଟଣା। ଆଉ ମୋର ଏଇ ଜଣ୍ଡିସ୍ ରୋଗ ବ୍ୟାପିବାର କାରଣ ହେଉଛି ଆମର ଏଇ ଯେଉଁ ନଳକୂପ, ଯାହାକି ପ୍ରଦୂଷଣ ପାଣି ବାହାରୁଛି, ଯାହାଫଳରେ ଏଇସବୁ ଆମର ଆହୁରି 2-3 ଜଣ ପିଲା ବି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଉ ଦୟାକରି ଆମେ ପ୍ରଶାସନକୁ କହୁଛୁ, ଆଉ ଯେଉଁ ପାଣିର ଟିକେ ବ୍ୟବସ୍ଥା କଲେ, ବିଶୁଦ୍ଧ ପାଣିର, ଆମେ ଟିକେ ଉପକୃତ ହେବୁ। ଆଉ ଦୟାକରି ପ୍ରଶାସନ ଏହାକୁ ଦୃଷ୍ଟିଗୋଚର କରିବ ବୋଲି ଆମର ଆଶା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।